ମୋ ପାଖରେ ଆଉ ଗୋଟେ ବଢ଼ିଆ ପ୍ଲଟ୍ ଅଛି। ଟୋଟାଲ୍ ସେ ପାଖାପାଖି 25ଟା 30ଟା ପ୍ଲଟ୍ ଟୋଟାଲ୍ ଓଡ଼ିଆ ସିନେମା ଷ୍ଟାର୍ କିଣିଛନ୍ତି। ସିରିଏଲ୍ ଷ୍ଟାର୍, ସିନେମା ଷ୍ଟାର୍, Babushan, Budhaditya ଭାଇ, ଦେନ୍ ଆମର ମହେଶ ତାପା, ସବୁ ଗୋଟେ ଗୋଟେ ଜାଗାରେ ରଖିଛନ୍ତି।
ରିୟା ରିୟା ଝିଲିକ।
ସବୁ। ତମେ ଭାଇ ଯଦି ସେଇଠି ଘରଟା କରିଦେବ, ରାତି ପାଇଲେ ବାଲକୁନି ଖାଲି ବସିବ ନା, ଏମିତି ସବୁ ସିନେମା ଷ୍ଟାର୍ ଏମିତି ଅନେଇବ।
ମାନେ ମୁଁ ଝରକା ଖୋଲିଲେ ମାନେ ପୁରା ଦେଖିପାରିବି?
ଟୋଟାଲ ଝରକା କ'ଣ, ବାଲକୁନି ଚେୟାର ପାଇଁ ତମେ ବସିବ ଦିନକୁ 2 ଘଣ୍ଟା ଲେଖାଏଁ। ଆଉ
ମୋ ଭାଇଟା ପରା ହିରୋଇନ ଘର ପାଖରେ। ଶାହରୁଖ ଭାଇ।
ଖୁଦା ହାଫିଜ। ହଁ ଭାଇଜାନ। ଓ ବାବୁ, ଦୋଷ ଅଛି କି ଟିକେ? ଆଉ ତମେ ଜାଣିପାରୁନ ସବ୍ୟସାଚୀ ଏଡ଼େ ବଡ଼ ସିନେମା ଷ୍ଟାର୍, ତାଙ୍କ ସହିତ କଥା ତମେ କ'ଣ ଆସି ବିଗ୍ ଫ୍ୟାନ୍ ବିଗ୍ ଫ୍ୟାନ୍ ହେଉଛ? ଭାଇ ନମସ୍କାର ଭାଇ। ହଁ, ନାଇଁ, ସବେ ଭାଇ, ଆପଣ କହିବେ ମୁଁ ପୁଣି କରିବିନି? ଓହୋ ହଁ, ଆଚ୍ଛା, ନାଇଁ ନା ମ ନାଇଁ ଭାଇ, ଆପଣ କହିବେ ମୁଁ କରିବିନି? ଆପଣ ଏଇଟା ଗୋଟେ ସିନେମା ଷ୍ଟାର୍। ସବେ ଭାଇ, ଆପଣ ଟୋଟାଲ୍ ଟେନସନ୍ ନିଅନ୍ତୁନି। ମୁଁ ହଁ, ନାଇଁ, ମୁଁ କରିଦେବି, ମୁଁ ମେଟେରିଆଲ୍ ପକାଇ ଆରମ୍ଭ କରିଦେଉଛି ଭାଇ ମୁଁ।
ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍।
ଗୋଟେ ଗାଲୁଆ ଲୋକଟା ମ, ଆଉ ଗୋଟେ ସିନେମା ଷ୍ଟାର୍ ସହିତ କଥା ହେଉଛି। ହଁ ଭାଇ, ନାଇଁ ଭାଇ, ଏପଟେ ଟିକେ ଡିଷ୍ଟର୍ବ ହେଇଗଲି। ହଁ ଭାଇ, ଟୋଟାଲ୍ ମୁଁ ମେଟେରିଆଲ୍ ପକାଇଦେବି ଭାଇ। ଆଗ ଫାଉଣ୍ଡେସନ୍ କାମଟା ଆରମ୍ଭ କରିଦେବା, ସେ ଦାୟିତ୍ୱ ଟୋଟାଲ୍ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ରହିଲି ଭାଇ, ନମସ୍କାର ଭାଇ। ଭାଇ, ମୁଁ ସନ୍ଧ୍ୟାବେଳେ ମୋ ଆଡ଼ୁ ମୁଁ ଫୋନ୍ କରିଦେବି। ହଁ ଭାଇ।
ଭାଇ, ମୁଁ ଟିକେ
ଓ ବାବୁ, ଦୋଷ ଅଛି କି ଟିକେ? ଆଉ ତମେ ଜାଣିପାରୁନ ସବ୍ୟସାଚୀ ଏଡ଼େ ବଡ଼ ସିନେମା ଷ୍ଟାର୍, ତାଙ୍କ ସହିତ କଥା, ତମେ କ'ଣ ଆସି ବିଗ୍ ଫ୍ୟାନ୍ ବିଗ୍ ଫ୍ୟାନ୍ ହେଉଛ?
ନାଇଁ, ଆକ୍ଚୁଆଲି ମୁଁ ଟିକେ ଅର୍ଚିତା ଅପାଙ୍କର ବହୁତ ବଡ଼ ଫ୍ୟାନ୍।
ହେଲା ଯେ
ସବ୍ୟ ଭାଇଙ୍କର ବି। ଆଉ ମୁଁ ଟିକେ କଥା ହେଇଥାନ୍ତି, ଟିକେ କଥା କରେଇଦିଅ।
କି ଗାଲୁଆ ଲୋକଟା କି ସବ୍ୟ ଭାଇ ଯେଉଁ ପାହାଡ଼ ଜାଗାଟା କିଣିଛନ୍ତି, ପାହାଡ଼ ଯେଉଁ ଜାଗାଟା କିଣିନାହାନ୍ତି ଗୋଟେ?
ଆମର ଏଇ ପାହାଡ଼?
ହଁ, 5000 ସ୍କୋୟାର ଫୁଟ ଯେଉଁ ଜାଗାଟା କିଣିଛନ୍ତି, ସେ ଜାଗାଟା କିଏ ଦେଇଛି? ମୁଁ ଦେଇଛି।
ସତରେ?
ଆଉ ଯେ ସଭା ଭାଇ କହିବା ମତଲବ ଯେ ସେଠି ବ୍ୟସ୍ତବହୁଳ ଲୋକ, ତାଙ୍କ ଦୁନିଆ ସିନେମା ଫିନେମା ଟ୍ରଷ୍ଟ ଫ୍ରଷ୍ଟ ଦୁନିଆ ଅଛି ନା।
ଆଜ୍ଞା।
ସେଠି ସେପଟେ ବ୍ୟସ୍ତ ରହିଯାଉଛନ୍ତି। ସିଏ ମୋତେ ଏଇଥିପାଇଁ ଫୋନ୍ କରିଥିଲେ ଯେ ମୁଁ ଯାଇପାରୁନି ଜାଗା ଉପରକୁ।
ହଉ, ସେ ଶୁଣନ୍ତୁ।
କଥାଟା ପୁରା ଶୁଣୁନାହାନ୍ତି। ଖାଲି ମେଟେରିଆଲ ଫେଟେରିଆଲ ପକେଇକି ଫାଉଣ୍ଡେସନ କାମଟା ଆରମ୍ଭ କରିଦିଅ। ସେ ବମ୍ବେରୁ ଖାଲି ଡିଜାଇନ୍ ମଗେଇଦେବେ, ଆର୍କିଟେକ୍ଚର ଡିଜାଇନ୍ ମଗେଇଦେବେ, ଘର କାମଟା କେମିତି କ'ଣ ହବ ମୁଁ କରିବି ଆଉ।
ହଁ ଯେ, ଟିକେ ଲଗାନ୍ତୁ, କଥା ହେବି ଟିକେ।
ଆରେ ଆରେ ଭାଇ, ସେ ବ୍ୟସ୍ତ ଲୋକ, ଫୋନ୍ଟା କାଟି ସାରିଲେଣି, ସେ ସୁଟିଂରେ ଅଛନ୍ତି।
ଲଗାନ୍ତୁ। ହ୍ୟାଲୋ ସବ୍ୟ ଭାଇ। ଓ, କାଟି ସାରିଲେଣି?
କ'ଣ ହେଲା କୁହନ୍ତୁ, କାଇଁ?
ଇଏ ମୁଁ ଆସିଲି ସେଇ କାମରେ ମ।
କୋଉ କାମ?
ଆମକୁ ବେଶୀ କିଛି ନାହିଁ, ସେ 1800 ଭଳିଆ ସ୍କୋୟାର ଭଳିଆ ଜାଗା ଦରକାର ଥିଲା।
ଓହୋ, ଜାଗା ନେବେ?
ଆଜ୍ଞା।
ଆଉ ମୁଁ ବା ସେଦିନ ଅଫିସକୁ ଯାଇଥିଲି, ମୋତେ କ'ଣ ମନା କଲ, ନାଇଁ ଜାଗା କିଣିବିନି, ଏବେ କ'ଣ?
ଏଇ ବିଷୟରେ କେବଳ ଆପଣ ଆଉ ମୁଁ, ସେ ଯୋଉ କାଳିଆ ବାଙ୍ଗରାକୁ ଜମା କହିବେନି।
ଓହୋ ହୋ।
ସେ ଆମ ଅଫିସଟା।
ଓହୋ।
ତାକୁ ଜମା କହିବେନି ପ୍ଲିଜ୍।
2 ଜଣ ପଡ଼େନି ବୋଧେ?
ନା, ପଡ଼େ ଯେ, ମୁଁ କାହିଁ ଚାହିଁବି ଗୋଟେ କଥାଟା ଆଗକୁ ଯିବ।
ଯିଏ କେତେ ଜାଗା ଦରକାର?
ସେଇ 1800 ସ୍କୋୟାର ଫୁଟ ଭିତରେ ଆଉ।
ଶୁଣନ୍ତୁ, ମୋ ଜାଗା ସବୁ ନିଟ୍ ଆଣ୍ଡ କ୍ଲିନ୍। ଆପଣ ପେପର ମୁଁ ଆପଣଙ୍କୁ
ମୁଁ ଜାଣିଛି। ଏବେ ଆପଣ ଫୋନରେ କଥା ହେଲା ମାନେ, ଆରେ କେଡ଼େ କେଡ଼େ ଲୋକ ଆପଣ ନେଉଛନ୍ତି।
ଭାଇ, ସେତିକି କ'ଣ, ଆରେ ଶାହରୁଖ ଖାନ।
ଶାହରୁଖ ଖାନ?
ବଲିଉଡ ଷ୍ଟାର ଶାହରୁଖ ଖାନ ଭାଇଜାନ ଖାଲି ଗୋଟେ ଜାଗା କିଣୁଛନ୍ତି 5 ଏକର, ଖାଲି ସେଠି ଗୋଟେ ବଡ଼ ପାଇଖାନା କରିବେ।
5 ଏକରରେ ପାଇଖାନା?
5 ଏକର ଖାଲି ପାଇଖାନାଟା ହବ। ଦେଖ ଦେଖ, କହୁ କହୁ ଦେଖ।
SRK?
ହଁ, ବଲିଉଡ।
ଏ ଭାଇ।
ରୋ ରୋ ରୋ, ପାଟି କର। हाँ भाईजान, हाँ, अस्सलाम वालेकुम, खुदा हाफिज, नमस्कार, हाँ।
ବିగ్ ଫ୍ୟାନ୍ ବ୍ରୋ।
हाँ।
ଶାହରୁଖ ଭାଇ।
हाँ भाईजान, नहीं, तो भाईजान थोड़ा मैं इधर थोड़ा, हाँ, थोड़ा, हाँ भाईजान, 5 एकड़ कर दिया।
ଶାହରୁଖ ଭାଇ।
खुदा हाफिज, हाँ भाईजान।
ଭାଇ।
ଭାଇ, ତମେ ଜାଣିଲ, ତମେ ଗୋଟେ ଅବାଗିଆ ଲୋକଟେ ହୋ। ହଁ? ଆଉ ଅତି ଅତି ଗୋଟେ ଖେଚଡ଼ାମି ହେଲେ ଚଳିବ? ଆଉ ମୋର କେଡ଼େ କେଡ଼େ କ୍ଲାଏଣ୍ଟ କୁଆଡ଼ୁ କୁଆଡ଼େ ଅଛନ୍ତି, ଦୁବାଇ ଯାଏ କ୍ଲାଏଣ୍ଟ ହଉ, ଛାଡ଼, ଛାଡ଼।
ସେ କଥା ଛାଡ଼। ଶାହରୁଖ ଖାନ ସହିତ ତମେ
ହୋ ଭାଇ, ତମେ ଏତେ ମୁଣ୍ଡ ଖରାପ କର।
ଭାଇ, ନାଇଁ ଭାଇ, ଗୋଟେ କାମ କରୁନ, ସେ ଯୋଉ କହିବେନି 5 ଏକର ଯୋଉ କହୁଥିଲେ, 5000 ସ୍କୋୟାର ଫୁଟ ନା କ'ଣ?
5000 ସ୍କୋୟାର ଫୁଟରେ ଗୋଟେ ବଡ଼ ପାଇଖାନା ହେଉଛି ଶାହରୁଖ ଖାନଙ୍କର। କ'ଣ ହେଲା କୁହ?
ସେଇ ପାଖରେ ଗୋଟେ କରିଦିଅନ୍ତୁ, ନହେଲେ ସବ୍ୟ ଭାଇ ଯୋଉ ଜାଗା କିଣିଛନ୍ତି ଏଇଠି ହଂସପାଳ ପାହାଡ଼।
ପାହାଳ, ପାହାଳ, ପାହାଳ।
ସେଇଠି
ହଁ, ରୁହ ରୁହ, ତମେ ଭାଇ, ତମେ ମତେ କୁଣ୍ଢେଇ ସାରିଲଣି, କ'ଣ ଏମିତି ଯୋଉ?
କିନ୍ତୁ ଭାଇ, ଗୋଟେ କଥା।
କିନ୍ତୁ ଭାଇ ଶୁଣ, ଯଦି ଶାହରୁଖ ଖାନ ଯୋଉଠି ଜାଗା ନେଉଛନ୍ତି ସେଠି ଯଦି ନେବ, ତମକୁ ପର ସ୍କୋୟାର ଫୁଟ ପଡ଼ିଯିବ 5000 ଟଙ୍କା। ଆଉ ସବ୍ୟ ଭାଇ ଯୋଉଠି ନେଇଛନ୍ତି ସେଠି ଯଦି କିଣିବ, ପର ସ୍କୋୟାର ପଡ଼ିଯିବ 7000 ଟଙ୍କା।
ଏତେ ଟଙ୍କା?
କୋଉଠି ନେବ କୁହ?
ନା ମ, ଇଏ ଅଧିକା ହେଇଯାଉଛି, ଟିକେ କମ୍।
ତମକୁ ଅଧିକା ଲାଗୁଛି ସବ୍ୟ ଭାଇ ପାଖ ଜାଗାଟା। ମୋ ପାଖରେ ଆଉ ଗୋଟେ ବଢ଼ିଆ ପ୍ଲଟ୍ ଅଛି। ଟୋଟାଲ୍ ସେ ପାଖାପାଖି 25ଟା 30ଟା plot total Odia cinema star କିଣିଛନ୍ତି। ସିରିଏଲ୍ ଷ୍ଟାର, ସିନେମା ଷ୍ଟାର, Babushan, Budhaditya ଭାଇ, ଦେନ୍ ଆମର ମହେଶ ତାପା, ସବୁ ଗୋଟେ ଗୋଟେ ଜାଗାରେ ରଖିଛନ୍ତି।
ରିୟା ଝିଲିକ।
ସବୁ। ତମେ ଭାଇ ଯଦି ସେଇଠି ଘରଟା କରିଦେବ, ରାତି ପାଇଲେ ବାଲକୁନି ଖାଲି ବସିବ ନା, ଏମିତି ସବୁ ସିନେମା ଷ୍ଟାର୍ ଏମିତି ଅନେଇବ।
ମାନେ ମୁଁ ଝରକା ଖୋଲିଲେ ମାନେ ପୁରା ଦେଖିପାରିବି?
ଟୋଟାଲ ଝରକା କ'ଣ, ବାଲକୁନି ଚେୟାର ପାଇଁ ତମେ ବସିବ ଦିନକୁ 2 ଘଣ୍ଟା ଲେଖାଏଁ। ଆଉ
ମୋ ଭାଇଟା ପରା ହିରୋଇନ ଘର ପାଖରେ।
ଓହୋ, ଅଛି, ସେଇ ଜାଗାଟା ନିଅ।
ସେଇଠି ପର ସ୍କୋୟାର ଫୁଟ 2000 ଟଙ୍କା ପଡ଼ିବ, ହେଲା? ସେଇଠି ଗୋଟେ 18 ସ୍କୋୟାର ଫୁଟ ପକେଇଦିଅ।
2000 ନା ମ, 2000 ହେଲେ ହବନି।
ଇଏ ଭାଇ।
1800 ହେଲେ।
ଶୁଣୁନ, ଇଏ ତମ ଘରଟା କୋଉ ପଟେ କି?
ଆମର ପୁରୀ ପଣ୍ଡା ସାହି।
ଏ ପୁରୀ?
ଆଜ୍ଞା।
ଇଏ ଆମ ପୁରୀ?
ହଁ।
ଆ ଜାଣିଲ ମାଲିକେ, ଆଉ ତମେ ଆଉ ହବନି, ତମେ ଆମ ନିଜ ଲୋକ। ପେଣ୍ଠକଟା ସାହି ନାଇଁ?
ହଁ।
ଆଉ ମାଲିକ, ସେଇଠି ବା ମାଉସୀ ଘର ଆମର। ନିଜ ଲୋକ ହେଇକି ତମେ ଏମିତି ଗୋଟେ
ବନ୍ଧୁ ହେଇଗଲା ଆମେ।
ମାଲିକ ଜାଣିଲ, ଛାଡ଼, ତମେ ତ ନିଜ ଲୋକ ବାହାରିଲଣି ମାଲିକ, ତମକୁ ଆଉ କ'ଣ ଗୋଟେ ଠକିବି ଭଲ ଲାଗେନି। ଶୁଣ।
ତାହେଲେ।
ଆଚ୍ଛା, 2000 ଟଙ୍କା ନାହିଁ ମାଲିକ, ଆଉ ତମ ପାଇଁ ଗୋଟେ 1800 କରିଦେବା। ଆଉ ଯାଅ। ଶୁଣ, ଆଉ ମାଲିକ ଯଦି ରଖିବ ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଟିକେ ବ୍ୟବସ୍ଥା କର।
ଆଚ୍ଛା, ହଉ ହଉ। ଇଏ ଟିକେ ସବ୍ୟସାଚୀ ଭାଇକି।
ଏଇ ତ ଭାଇ, ତମେ ଗୋଟେ ଅଖାଡ଼ୁଆ ଲୋକଟା, ଆସିବା ବ୍ୟସ୍ତ ଅଛି ସୁଟିଂରେ, ସେଥିପାଇଁ ଫୋନଟା ରଖିଲା। ତମେ ଯାଅ, ସଞ୍ଜଳ ଆସ।
ଶୁଣ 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 ଭାଇ, ଟିକେ ଭାଇଙ୍କି ଲଗା, ସବ୍ୟ ଭାଇକି, ଆଉ ତାଙ୍କ ଟିକେ ଅର୍ଚ୍ଚି ସହିତ ମୁଁ କଥା ହେବି ଟିକେ, ମୋ ଭାଇଟା ପରା, please।
ତମର ଭାଇ ଟିକେ ଦୋଷ ରହୁଛି ଜାଣିଲ, ଆଉ କହିଲି ଟିକେ ସନ୍ଧ୍ୟାବେଳେ କଥା କରିଦେ ତମେ।
ନାଇଁ ଲୋ ଭାଇ, ଏଇନା ଏଇନା ଏଇନା।
ଆରେ ତମେ ଯାଅ ରେ।
ଖାଲି ଏଇନା ଟିକେ କଥା ହେଇଯିବ ଭାଇଟା ପରା।
ଜାଗା ଦେବିନି ଟୋଟାଲ, ଭଲ ହବ? ଏତେ ଶସ୍ତାରେ ଜାଗା କୋଉଠି ପାଇବ? ତମେ ଯାଅ, ସଞ୍ଜବେଳକୁ ଆସ।
ଖାଲି ମିସ୍ କଲ୍ ଗୋଟେ ମାରିଦିଅ।
ଭାଇ, ତମେ ଯାଅ, ସଞ୍ଜବେଳକୁ ଆସ, ଆମେ କଥା। हाँ, ये हाँ, कपिल शर्मा भैया, हाँ, नमस्ते नमस्ते नमस्ते। हाँ हाँ, भैया क्या बोला? मैं किस लिए हूँ, मिल जाएगा भैया, मिल जाएगा। कितने भैया, कितने? कपिल भैया, मैं हूँ ना, मैं कर देगा, सब कर देगा, टेंशन नहीं लगा। हाँ हाँ भैया भैया।
ଭାଇ, आपका ଶୋ ଦେଖାओ।
କଟିଗଲାଣି।
ଭାଇ ଭାଇ, ମୁଁ ଟିକେ କଥା ହେଇଥାନ୍ତି।
କପିଲ ଶର୍ମା।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ଆସିଲା ବେଳେ।
ମୋର ଭାଇ କ'ଣ କହିଲ?
ଆଜ୍ଞା।
ଏମିତି ସେମିତି ଡିଲ୍ ସବୁ ନାହିଁ, ଯାହା ସବୁ ମାନେ ଉପର ଲେଭେଲ କଥାବାର୍ତ୍ତା ମୋର ସବୁ।
ମୁଁ ଯେତେବେଳେ ଦେଖୁଛି ଆପଣ ସଦାବେଳେ ଫିଲ୍ମ ଷ୍ଟାର।
କ'ଣ କରିବା ଭାଇ?
କେତେ ମହାନ ଆପଣ।
ସେ ଇଏ ଭାଇ ଆଣିଛନ୍ତି?
ହଁ ହଁ, ଆରେ ଇଏ ଆପଣ କାହାକୁ କିଛି କହିନାହାନ୍ତି ତ?
ନାଇଁ, ମୁଁ ବୁଝିଲ, ତମ ଚିହ୍ନା ପରିଚୟ ଲୋକ ବାହାରିଲେ, ନିଜ ଲୋକ ବାହାରିଲେ, ମୁଁ ଆଉ କାହିଁ କାହାକୁ କ'ଣ କହିବାକୁ ଯିବି?
ଶୁଣନ୍ତୁ, ଏଥିରେ ଖାଲି 2000 ବାଲା ଅଛି ହେଲା, ଆଉ ବାକି ତକ ସବୁ 500 500 ବାଲା।
500।
ଆଉ ଚେକ୍ଟା ମୁଁ ଆଉ କିଛି ଦିନ ଟିକେ ସମୟ ଦିଅନ୍ତୁ।
ପୁରା 6 ଅଛି ତ?
ଆଜ୍ଞା, ପୁରା 6 ଅଛି ଆଜ୍ଞା।
ତମେ ଜାଣିଛ, ଟୋଟାଲ ତମର 6 ଲକ୍ଷ ପାଣିରେ ପଡ଼ିଗଲା।
ଆଜ୍ଞା।
ଟୋଟାଲ 6 ଲକ୍ଷ ତମର କାମରେ ଲାଗିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମତେ ଦେଲ ମାନେ ଟୋଟାଲ ସୁରକ୍ଷିତ, ତମ ଜାଗା ଖଣ୍ଡ କେମିତି ରେଜିଷ୍ଟ୍ରି ହବ, ଟୋଟାଲ ଘର ବାଡ଼ି କେମିତି କରିବ, ମୁଁ ଅଛି ହେଲା। ତମେ ଯାଅ, ତମେ ଯାଅ।
ଆଜ୍ଞା ଭାଇ, ଆଜ୍ଞା ଭାଇ। Sure ତ?
ହଁ।
ଆଜ୍ଞା।
ୟା ପରଠୁ ତମେ ମତେ ଡେଲି ଖୋଜିବ।
Super Ola,